ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁନର୍ବାର ପୂର୍ବ ବର୍ଷଗୁଡ଼ିକ ଭଳି ବହୁ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ସହରଠାରୁ ଗାଁ। ହାଟଡ଼ିହି ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନ, କ୍ଲବ ଓ ଛକରେ ବହୁ ଧୁମଧାମରେ ପାଳନ କରୁଛନ୍ତି ଏହି ଗଣେଶ ପୂଜା। ଏହି ପରିପ୍ରେକ୍ଷୀରେ ନିଶାକର ଉଚ୍ଚ ବିଦ୍ୟାଳୟ ବାରିଙ୍ଗାରେ ମଧ୍ୟ ବହୁ ଧୁମଧାମରେ ପାଳନ କରାଯାଇଛି ଗଣେଶ ପୂଜା। 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ ଜୋନ୍ର ଟିମିରିଆ, ଜମ୍ବରା, ହାବଳେଶ୍ୱର, ଶାଳିନିଆ, ଡଁର, ଗେଡ଼ମା, ଆଇତିପୁର ବଜରଙ୍ଗୀ ଯୁବଗୋଷ୍ଠୀ ଜଳସରପୁରରେ ସମସ୍ତ ପୂଜା ମଣ୍ଡପ ବୁଲି କମିଟିର ସଦସ୍ୟମାନଙ୍କୁ ଭେଟିଥିଲେ। ବାଜା ବଜାଇ, ବାଣ ଫୁଟାଇ, ପ୍ରସେସନ କରି ପୂର୍ବତନ ଜିଲ୍ଲା ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳଙ୍କୁ ପୂଜା ମଣ୍ଡପକୁ ଆଣିଥିଲେ ଗ୍ରାମବାସୀ। ପୂଜାକୁ ନେଇ ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଛି। ଏଥିରେ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଲାଇଟ୍ ଡେକୋରେସନ ସାଉଣ୍ଡରେ ପୁରି ଉଠୁଛି ହାଟଡିହି ଅଞ୍ଚଳ।
କଣ କହିବେ?
ମହାମାରୀ କରୋନା ପାଇଁ ତ 2 ବର୍ଷ ହେଲା ବିଦ୍ୟାଳୟମାନଙ୍କରେ ପୂଜା ବନ୍ଦ ଥିଲା। କେବଳ ଶିକ୍ଷକ ଓ କର୍ମଚାରୀମାନେ ଆମେ ସୀମିତ ସଂଖ୍ୟା ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି 2 ବର୍ଷ ହେଲା ଗଣେଶ ପୂଜା କରୁଥିଲୁ। ଯାହା ହଉ, ମହାମାରୀର ପ୍ରକୋପ ଆଜି ବହୁତ କମିଯାଇଛି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ଯେମିତି ପୂଜା ପାର୍ବଣ ଋତୁ ଚାଲିବା କଥା, ସେମିତି ଚାଲିବାର ସୁଯୋଗ ମିଳିଛି ଏବଂ ସେହି ଦୃଷ୍ଟିକୋଣରୁ ପିଲାମାନେ ଉତ୍ସବ ମୁଖର ଅଛନ୍ତି। ପିଲାମାନେ ବଡ଼ ଧରଣର ଆୟୋଜନ ମଧ୍ୟ କରିଛନ୍ତି, କାରଣ 2 ବର୍ଷ ସେ ଏଇ ଗଣେଶ ପୂଜାର ସୁଯୋଗ ପାଇପାରିନଥିଲେ। ତେଣୁ ସେମାନେ ଆଜି ବହୁତ ଖୁସି। ଆମେମାନେ ବି ବହୁତ ଖୁସି ଅନୁଭବ କରୁଛୁ, କାରଣ ବିନା ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କ ବିନା ପୂଜା କରିବା ଆଦୌ ତ ସରସ କହିହେବନି, ସମ୍ପୂର୍ଣ୍ଣ ରୂପେ ନିରାଶ ଥିଲା। ଏବଂ ସେ ନିରାଶା ଭିତରେ ଯାହା ହଉ, ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଆମେ 2 ବର୍ଷ ହେଲା ଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରେ ସୀମିତ ରଖିଥିଲୁ। ଏଥର କିନ୍ତୁ ସମ୍ପୂର୍ଣ୍ଣ ରୂପେ ପୂର୍ବ ଭଳି ପାଳିତ ହେଉଛି।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।